ଡାକ୍ତର ସଂଘ ପକ୍ଷଭୁକ୍ତ ହୋଇଥିବା କାର୍ଯ୍ୟଛାଡ଼ ଆନ୍ଦୋଳନର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତରମାନଙ୍କ ଅନୁପସ୍ଥିତି ଯୋଗୁଁ ବିଭିନ୍ନ ପ୍ରକାର ରୋଗୀ ମେଡିକାଲ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମୁଖ୍ୟ ଚିକିତ୍ସାଳୟରେ ମାତ୍ର 3 ଜଣ ଡାକ୍ତର ଉପସ୍ଥିତ ରହି ଜିଲ୍ଲାର ଅନେକ ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି। ବିଭିନ୍ନ ପ୍ରକାର ରୋଗରୁ ଭଲ ହେବା ନିମନ୍ତେ ରୋଗୀ ମେଡିକାଲ ଆସୁଥିଲେ। ମେଡିକାଲରେ ଡାକ୍ତରମାନେ ଅନୁପସ୍ଥିତ ଦେଖି ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଏକ୍ସ-ରେ ଏବଂ ଅନେକ ବିଭାଗର ଡାକ୍ତରମାନେ ରହିଥିବା ବେଳେ 3ରୁ 4 ଦିନ ହେବ ସମସ୍ତେ ଆନ୍ଦୋଳନରେ ଅଛନ୍ତି ବୋଲି କହିବାରୁ ରୋଗୀମାନେ ନିରାଶ ହୋଇ ପ୍ରାଇଭେଟ ଚିକିତ୍ସାଳୟ ବା କ୍ଲିନିକ୍ ଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ ଅନେକ ସ୍ଥାନରେ ସରକାରୀ ହସ୍ପିଟାଲ ରହିଥିବା ବେଳେ ଯେଉଁ ରୋଗୀମାନେ ଅଧିକ ଅସୁସ୍ଥ ଥାନ୍ତି, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥାଏ। କିନ୍ତୁ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନଥିବା ଯୋଗୁଁ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। କୋରୁକୋଣ୍ଡାରୁ ଦେବେନ୍ଦ୍ର ଖରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।